କେନ୍ଦ୍ରାପଡ଼ା ଜିଲ୍ଲାରେ ଧୁମଧାମରେ ମା ଗଜଲକ୍ଷ୍ମୀଙ୍କ ପୂଜା, ଯେଉଁ ଧନଧାତ୍ରୀଙ୍କ ପୂଜା ଆରମ୍ଭ ହୋଇଛି। ସନ୍ଧ୍ୟାରୁ ମାଆଙ୍କର ପୂଜା ଆରମ୍ଭ ହୋଇଛି। ବିଭିନ୍ନ ଜାଗାରେ ପେଣ୍ଡାଲରେ ଲୋକମାନଙ୍କର ଯେଉଁ ସଂଖ୍ୟା ବଢ଼ୁଛି ଏବଂ ଧୀରେ ଧୀରେ ଲୋକମାନେ ଆସୁଛନ୍ତି ଏବଂ ସମସ୍ତେ କିଭଳି ଭାବରେ ପୂଜାକୁ ଦର୍ଶନ କରୁଛନ୍ତି। ଏବେ ଆମେ ରହିଛୁ କେନ୍ଦ୍ରାପଡ଼ାର ଯେଉଁ ରହିଛି ମୁଖ୍ୟ ଯେଉଁ ରହିଛି ତୋରଣ କରାଯାଇଛି, ଯେଉଁ ଆମର ରହିଛି ସଦ୍ଭାବନା କ୍ଲବରେ ରହିଛୁ। ତେବେ ତାଙ୍କର ମେଢ଼ ମଧ୍ୟ ଆପଣ ଦେଖିପାରୁଥିବେ ସୁସଜ୍ଜିତ କରାଯାଇଛି। ତେବେ ଆମେ କିଛି ପ୍ରତିକ୍ରିୟା ନେବା, କେମିତି ଏ ବର୍ଷ ପୂଜା ହେଉଛି?
ସାରା ଦେଶରେ, ସାରା ରାଜ୍ୟରେ ଗଜଲକ୍ଷ୍ମୀ ପୂଜା କହିଲେ ଦୁଇଟି ଜାଗାକୁ ବୁଝାଏ, ଗୋଟେ କେନ୍ଦ୍ରାପଡ଼ା ଏବଂ ଅନ୍ୟ ଗୋଟେ ହେଉଛି ଢେଙ୍କାନାଳ। କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ପାଖାପାଖି 100 ବର୍ଷ, 97 ବର୍ଷ ହେଲା କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା। ତା ବହୁ ପୂର୍ବରୁ ଯେତେବେଳେ ରାଧାଶ୍ୟାମ ନରେନ୍ଦ୍ର ରଜା ଥିଲେ, ଜମିଦାର କୁହାହେଉଥିଲା, ତାଙ୍କ ସମୟରେ ମଧ୍ୟ ମାନେ ଗଜଲକ୍ଷ୍ମୀ ପୂଜା ଚାଲିଥିଲା। ଏବଂ ଯିଏ ହେଉଛନ୍ତି ଧନର ଧାତ୍ରୀ ଏବଂ ଜନର ଧାତ୍ରୀ ମା ଗଜଲକ୍ଷ୍ମୀ, ତାଙ୍କର ପୂଜା ବହୁ ଅମଳରୁ ହେଇ ଆସୁଛି। କେନ୍ଦ୍ରାପଡ଼ା ସହରରେ 68ଟି ସ୍ଥାନରେ ପୂଜା ମଣ୍ଡପ ହେଇଛି, ଗଜଲକ୍ଷ୍ମୀ ପୂଜା ପାଉଛି। ଗୋଟେ ଗଜଲକ୍ଷ୍ମୀ ପୂଜା ଆସିଲେ ସାରା ରାଜ୍ୟ, ସାରା ଦେଶରୁ ଲୋକେ ଛୁଟି ଆସନ୍ତି କେନ୍ଦ୍ରାପଡ଼ା ସହରକୁ। ଏଠି ବିଭିନ୍ନ ସମ୍ପ୍ରଦାୟର ଲୋକେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ମିଳିତ ଭାବରେ ଗଜଲକ୍ଷ୍ମୀ ପୂଜା ପାଳନ କରନ୍ତି। ଏବଂ ଆମେ ଯେଉଁଠି ପହଞ୍ଚିଛୁ ଇଏ ହେଉଛି ସଦ୍ଭାବନା କ୍ଲବ। ଯଦିଓ ସଦ୍ଭାବନା କ୍ଲବ ସବୁଠୁ ଶେଷ ଗଜଲକ୍ଷ୍ମୀ କୁହାଯାଇପାରେ, 10-12 ବର୍ଷର ଗଜଲକ୍ଷ୍ମୀ ପୂଜା ଏଠି ଚାଲିଛି, କିନ୍ତୁ ସ୍ୱତନ୍ତ୍ରତା ବହନ କରେ ଅନ୍ୟାନ୍ୟ ଗଜଲକ୍ଷ୍ମୀ ମେଢ଼ଠାରୁ। ଏଠି ତା'ର ତୋରଣ, ତା'ର ପରିବେଶ ପରିପାଟୀ ଏବଂ ଯେଉଁମାନେ ପରିଚାଳନା କରନ୍ତି ସେମାନେ ତ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ସଦ୍ଭାବନା କ୍ଲବ ଏବଂ ସଦ୍ଭାବନା କ୍ଲବର ଗଜଲକ୍ଷ୍ମୀ ପୂଜା ଗୋଟେ ନିଆରା ପରିଚୟ ଦେଇଛି କେନ୍ଦ୍ରାପଡ଼ା ସହରରେ। ଏବଂ ଗଜଲକ୍ଷ୍ମୀ ପୂଜାକୁ ସାରା ଜିଲ୍ଲାର, ସାରା ରାଜ୍ୟର ଲୋକେ ଆସନ୍ତି। ଆମେ ସମସ୍ତେ ଆନନ୍ଦ ଉତ୍ସାହର ସହିତ, ମାନେ ଉତ୍ସବର ସହିତ ଆମେ ତାକୁ ପାଳନ କରୁ। ଆଉ ସମସ୍ତେ ଏଠି ଭାଇ ଭାଇ ହେଇଯାଆନ୍ତି, ଏକାକାର। କେତେ ଆନନ୍ଦର କଥା, ମା ଗଜଲକ୍ଷ୍ମୀ ତାଙ୍କ ଯେଉଁ ପୂଜା ଅର୍ଚ୍ଚନା, କି ଭାବ ବିହୋର ହେଇଯାଆନ୍ତି ସାଧାରଣ ମଣିଷ, ନଥାଏ ଭେଦଭାବ, ଜାତି ଧର୍ମ ବର୍ଣ୍ଣ କିଛି ନଥାଏ, ସମସ୍ତେ ଏକାକାର ହେଇଯାଆନ୍ତି। ତେଣୁ ଏ ପୂଜା ଆଗାମୀ ଦିନରେ କେନ୍ଦ୍ରାପଡ଼ାର ପରିଚୟକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଆଗାମୀ ଦିନରେ ଆହୁରି ପରିଚୟ ଦେବ, କେନ୍ଦ୍ରାପଡ଼ାର ପରିଚୟକୁ ବିଶ୍ୱ ଦରବାରରେ ପରିଚିତ କରାଇବ ମା ଗଜଲକ୍ଷ୍ମୀଙ୍କ ଏଇ ପୂଜା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଦେଖିବେ ସୁଉଚ୍ଚ ତୋରଣ, ତୋରଣ ଭିତରେ ଆପଣ ଏ ଭିତର ଦୃଶ୍ୟ ଦେଖାଉଛୁ, ସୁନ୍ଦର ଭାବରେ ସଜାଯାଇଛି ଏବଂ ଆପଣଙ୍କର ପ୍ଲାଷ୍ଟିକ୍ ସୋଲରେ କାରୁକାର୍ଯ୍ୟ କରାଯାଇଛି ଏବଂ ପାଖାପାଖି ରହିଛି 200 ଫୁଟ ହାଇଟ୍ର ରହିଛି ଯେଉଁ ରହିଛି ତୋରଣ କରାଯାଇଛି। ଏବଂ ରହିଛନ୍ତି ଝିଅମାନେ ସମସ୍ତେ ଆସୁଛନ୍ତି, ପୂଜା ଦେଖୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ପୂଜା କେମିତି ଦେଖୁଛ ପୂଜାକୁ? କେନ୍ଦ୍ରାପଡ଼ା କେତେ ଜାଗାରେ ଦେଖିଲଣି?
ଏଇଟା ଦୁଇଟା ଜାଗାରେ ଦେଖିଲି।
କେମିତି ହେଉଛି ଗେଟ୍, କେମିତି ହେଇଛି?
ଭଲ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ପୂଜା ଯାକ ଜକମରେ ହେଉଛି। ତେବେ ନନା ମଧ୍ୟ ଅଛନ୍ତି, ଆମେ ପଚାରିବା। ନନା, କେତେବେଳେ କାଲି ପୂଜା ଆରମ୍ଭ ହେଲା ଏବଂ
6ଟା ସୁଦ୍ଧା କଳସ ବୁଡ଼ି ସାରିଲା। ତାପରେ କଳସ ବୁଡ଼ିଲା ପରେ ପୂଜା ଆରମ୍ଭ କଲେ। ପୂଜା ଆରମ୍ଭ କଲେ ଆମର 12ଟା ସୁଦ୍ଧା ପୂଜା ସରିଗଲା।
ଲୋକ ଭିଡ଼
ଭିଡ଼ ବଢ଼ିଲେଣି। ଏଠି ସଦ୍ଭାବନା କ୍ଲବରେ ସବୁବେଳେ ଭିଡ଼ ହୁଅନ୍ତି ଆଜ୍ଞା। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗମಂ ଶ୍ରୀଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଦ୍ୟାନଙ୍ଗମୟಂ ବନ୍ଦେ ବିଷ୍ଣୁ ଭବଭୟହରେ ସର୍ବଲୋକେ ନାଥಂ ସର୍ବଲୋକେ ନାଥಂ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେଉଁ ଆମେ ରହିଛୁ ଏ ସଦ୍ଭାବନା କ୍ଲବର ଦୃଶ୍ୟ ରହିଛି। ତେବେ କେନ୍ଦ୍ରାପଡ଼ାରେ ପାଖାପାଖି 70 ଗୋଟି ପୂଜା ପେଣ୍ଡାଲରେ ମା ଧନଧାତ୍ରୀଙ୍କର ପୂଜା ଆରମ୍ଭ ହୋଇସାରିଛି। ତେବେ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ପାଖାପାଖି 70 ଯେଉଁ ରହିଛି 30 ଗୋଟି, 30ଟି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ପୋଲିସ ନିୟନ୍ତ୍ରଣ କରିବ ଏବଂ ଯେଉଁ ମହିଳାମାନେ ଆସୁଛନ୍ତି, ଝିଅମାନେ ଆସୁଛନ୍ତି, ତାଙ୍କ ଉପରେ କିଭଳି ଭାବରେ ସେମାନେ ସୁରକ୍ଷିତ ଭାବରେ ପୂଜା ଦେଖିବେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଯେତେବେଳେ ଏଭଳି ପୂଜା ଚାଲିବ କେନ୍ଦ୍ରାପଡ଼ାରେ, ତାପରେ ମଧ୍ୟ ପୋଲିସ ସଜାଗ ରହିଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ବଡ଼ ଖବର।